ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟିକୁ 50 ରନ୍ରେ ଜିତି ନେଇଛି ଭାରତ। ଏହା ସହିତ ତିନିଟିକିଆ ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଛି। ପୁରା ମ୍ୟାଚ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାରତ ନିୟନ୍ତ୍ରଣରେ ଥିଲା। ଟିମ୍ ଇଣ୍ଡିଆ 199 ରନ୍ର ବିଜୟ ଲକ୍ଷ୍ୟ ଦେବା ପରେ ଘରୋଇ ଇଂଲଣ୍ଡ ସମସ୍ତ ୱିକେଟ୍ ହରାଇ ମାତ୍ର 148 ରନ୍ରେ ଅଟକି ଯାଇଥିଲା। ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ସହିତ ନିଜ ଶ୍ରେଷ୍ଠ ବୋଲିଂ ଚିତ୍ର ପାଇଥିବା ପାଣ୍ଡ୍ୟା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ପୁରୁଖା ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଏବଂ ପଦାର୍ପଣକାରୀ ଅର୍ଶଦୀପ ସିଂଙ୍କ ଯୋଡ଼ି ଇଂଲଣ୍ଡକୁ ଗୋଟିଏ ହେଲେ ବି ସହଜ ରନ୍ କରିବାକୁ ଦେଇନଥିଲେ। ଭୁବି ପ୍ରଥମ ଓଭରର ପଞ୍ଚମ ବଲ୍ରେ ଅଧିନାୟକ ଜୋସ୍ ବଟଲରଙ୍କୁ କ୍ଲିନ୍ ବୋଲ୍ଡ କରି ଇଂଲଣ୍ଡକୁ ପ୍ରଥମ ଝଟକା ଦେଇଥିଲେ। ଏହାପରେ ଅର୍ଶଦୀପଙ୍କ ମାପଚୁପ୍ ବୋଲିଂ ପାଇଁ ଇଂଲଣ୍ଡ ଶୀର୍ଷକ୍ରମ ପୂରା ଚାପରେ ରହିଥିଲା। ଏହାର ଲାଭ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଉଠାଇଥିଲେ। ଦାୱିଦ ମଲାନ ଏବଂ ଲିଆନ୍ ଲିଭିଙ୍ଗଷ୍ଟୋନଙ୍କୁ ସେ ମାତ୍ର 2 ରନ୍ ଭିତରେ ଆଉଟ୍ କରିବା ପରେ ଇଂଲଣ୍ଡ 29 ରନ୍ରେ 3 ୱିକେଟ୍ ହରାଇ ସଂଘର୍ଷ କରିଥିଲା। ଏହାପରେ ପାଣ୍ଡ୍ୟା ଘରୋଇ ଦଳର ଅନ୍ୟତମ ଓପନର ଜାସନ୍ ରାୟଙ୍କୁ ନିଜ ତୃତୀୟ ଶିକାର କରିବାରୁ ଇଂଲଣ୍ଡ 33 ରନ୍ରେ 4 ୱିକେଟ୍ ହରାଇ ଘୋର ସଙ୍କଟ ଭିତରକୁ ଚାଲିଯାଇଥିଲା। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ 148 ରନ୍ରେ ସୀମିତ ରହିଥିଲା। ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଦୀପକ ହୁଡା 33, ସୂର୍ଯ୍ୟକୁମାର ଯାଦବ 39 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 51ଙ୍କ ବିସ୍ଫୋରକ ବ୍ୟାଟିଂ ବଲରେ 8 ୱିକେଟ୍ ହରାଇ 198 ରନ୍ କରିପାରିଥିଲା। ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ପାଣ୍ଡ୍ୟା 30 ବଲ୍ରୁ ମହତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଏହା ମଧ୍ୟ ଅନ୍ତର୍ଜାତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ବ୍ୟକ୍ତିଗତ ଭାବରେ ତାଙ୍କର ପ୍ରଥମ ଅର୍ଦ୍ଧଶତକ ଥିଲା।